ନ୍ୟାସନାଲ ଖେଳିବା ପାଇଁ ଚୟନ ହେଲେ ପାଟଣାଗଡ଼ର ଝିଅ ସମ୍ପଦା ମହାନ୍ତି। ବଲାଙ୍ଗୀର PR high school indoor badminton ଷ୍ଟାଡିୟମରେ 3 ଦିନ ବ୍ୟାପୀ ଆୟୋଜିତ ରାଜ୍ୟ ସ୍କୁଲ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ପାଟଣାଗଡ଼ର ଝିଅ ସମ୍ପଦା ମହାନ୍ତି ନ୍ୟାସନାଲ ଖେଳିବା ପାଇଁ ଚୟନ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ଝିଅ ଭାବେ ସେ ନ୍ୟାସନାଲ ଖେଳିବା ପାଇଁ ଚୟନ ହୋଇଥିବାରୁ ସେ ନିଜକୁ ଗର୍ବ ଅନୁଭବ କରିଥିବା ସମ୍ପଦା ମହାନ୍ତି କହିଛନ୍ତି। ଆସନ୍ତା ନଭେମ୍ବର ମାସରେ ହେବାକୁ ଥିବା ନ୍ୟାସନାଲ ମ୍ୟାଚ୍ରେ ଚାମ୍ପିୟନ ହୋଇ ଭବିଷ୍ୟତରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା ବୋଲି ସମ୍ପଦା ମହାନ୍ତିର ବାପା କହିଥିବା ବେଳେ ତା ପାଇଁ ସମସ୍ତ ପ୍ରକାର ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ପାଟଣାଗଡ଼ର ଝିଅ ଏହି ସଫଳତା ପାଇଁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପାଟଣାଗଡ଼ରୁ ପାଟନା ସମାଚାର।
ମୁଇଁ 2019ରେ ଷ୍ଟାର୍ଟ କଲି ବ୍ୟାଡ଼ମିଣ୍ଟନ ଖେଲବାରଟା। ମୋର୍ ବାପା ମୋତେ କହିଲେ କି ଷ୍ଟାର୍ଟ କର, ଆରୁ ଇନଡୋର୍ ନେଇକିନା ଗଲେ ପାଟନାଗଡ଼ର। ଆରୁ ସେନୁ ମୁଇଁ ଧୀରେ ଧୀରେ କରିକିନା ଷ୍ଟାର୍ଟ କଲି। ତାରପରେ ଏଭେ ଡିଷ୍ଟ୍ରିକ୍ଟ ହେଲା, ତାରପରେ ଷ୍ଟେଟ୍ ହେଲା, ତାପରେ ଷ୍ଟେଟ୍ରୁ ସିଲେକ୍ଟ ପାଞ୍ଚ ଜଣ କଲେ ସେମାନେ ବାଛି ବାଛି, ଆରୁ ସେ ପାଞ୍ଚ ଜଣ ଭିତରୁ ମୁଇଁ ଗୁଟେ ସିଲେକ୍ଟ ହେଇଛେ ନ୍ୟାସନାଲ୍ସ ଲାଗି। କନଫିଡେନ୍ସ ଆରୁ ଯେତେ ବି ସପୋର୍ଟ ଅଛେ, ସେଟା ସବୁ ମୋର୍ ବାପାନୁ ହିଁ ଆସିଛେ। ସେ ବି ଗୁଟେ ୟୁନିଭର୍ସିଟି ପ୍ଲେୟାର ଆନ୍, ଯାହା ସେଥିରୁ ଏକା ସେ ତାଙ୍କର୍ ସ୍ପୋର୍ଟିଂ ସ୍ପିରିଟ୍ ବହୁତ ଥିଲା। ଆଉ ସେ ଛୁଆ ଦିନୁ ଏକା ମୋତେ ବହୁତ ସପୋର୍ଟ କରସନ୍ ସ୍ପୋର୍ଟସ୍ର ଲାଗି, କାଏଁ କି ସେ ଜାନିଛନ୍ ସ୍ପୋର୍ଟସ୍ର ଇମ୍ପୋର୍ଟାନ୍ସ। ଆରୁ ସେ ମୋତେ ଆଉ ମୋର୍ ନାନୀକେ ବି ପୁରା ଇକ୍ୱାଲ୍ ସପୋର୍ଟ କରସନ୍। ଏନ୍ତା ନାଇଁ କି ପିଲା ଏ ଟୁକେଲ୍ ଏ, ହେନ୍ତା କେବେ ସେ ନାଇଁ ଦେଖି। ସ୍ପୋର୍ଟସ୍ର ଲାଇନ୍ରେ ହଉ କି ଯେନ୍ ବି ଲାଇନ୍ରେ ହଉ, ସେ ବହୁତ ସପୋର୍ଟିଭ୍। ପାଟନାଗଡ଼ ଏନ୍ତା ଜାଗା ଏ ଯେନ ଟ୍ୟାଲେଣ୍ଟ ଆପଣ ଦେଖିବେ ବେଲେ ସବୁ ଜାଗାନୁ ବେଶୀ ଟ୍ୟାଲେଣ୍ଟ ଆମର୍ ପାଟନାଗଡ଼ ଅଛେ। ଇଟା ଗୁଟେ ଜିନିଷ୍ କି ଇନ ଫେସିଲିଟି ନିନ ବୋଲିକିରି ସେଟା ଦବି ଯାଉଛେ। ବାକି ଯଦି ଦେଖବେ ବେଲେ ଆମର୍ ଇନର୍ ପ୍ଲେୟାର୍ ମାନେ ବି ଯାଇକିନା ନ୍ୟାସନାଲ୍ରେ ଯାଇକିନା ଦେଖଉଛନ୍। ଆମର୍ ଚିନ୍ମୟ ନାଗ ଯେନ୍ତା ଗୋଟେ ଆମର୍ ଦାଦାଟେ, ସେ ନ୍ୟାସନାଲ୍ ଏବେ ରିପ୍ରେଜେଣ୍ଟ କରୁଛନ୍ ଆମର୍ ଇନକେ। ବାକି ଇଟା ଯେ ପାଟନାଗଡ଼ ଯେନ୍ତା ଜାଗାରେ ଫେସିଲିଟି ନିନ ବୋଲିକିନା ସେଟା ଦବି ଯାଉଛେ। ବାକି ଯଦି ଆଉ ଫେସିଲିଟି ମିଲତା ହେଲେ I am very sure ଆଉ ବି ବହୁତଟେ ଜନ୍ ବାହାରତେ ଆର୍ ଆଉ ବି ବହୁତ ଡେଭଲପ୍ କରତା ଆମର୍ ସ୍ପୋର୍ଟସ୍ର ଲାଇନ୍ରେ। କୋଚିଂ ଆଉ ଇନ ଗୋଟେ ନୂଆ ଇନଡୋର୍ଟେ ହେବାର୍ ବହୁତ ଦରକାର ଏ, ଯେନ କି ଦୁଇଟା କୋର୍ଟ ମ୍ୟାକ୍ସିମମ୍ ତ ରହେବାର୍ କଥା ଆଉ କୋଚ୍ ମାନେ ବି ରହେବାର୍ କଥା। ଛୁଆମାନେ ଇଣ୍ଟରେଷ୍ଟ ବହୁତ ଅଛେ ଛୁଆମାନଙ୍କର ବି, ବାକି ସେଇ ଗୁଟେ ଲ୍ୟାକ୍ ହେଇଯାଉଛେ କି ଆମର୍ ଇନ କୋଚିଂ ନିନ, ଟାଇମ୍ର ଇଟା ନିନ, ହେଥିର୍ ଲାଗି ଆମେ ଟିକେ ପଛେ ପଡ଼ିଯାଉଛୁ। ଯଦି ସେଇଟା ହେଇଯିବା ବେଲେ ବହୁତଟେ ଛୁଆ ଆଗକେ ବଢ଼ି ପାରବେ। ନ୍ୟାସନାଲ୍ ସେଟା ହେଇଗଲାନ, ବହୁତ ହାର୍ଡ଼ ଲେଭେଲ୍ ହେବା ନ୍ୟାସନାଲ୍ସରେ, ବାକି ସେଇ ହିସାବେ ଆମକେ ପ୍ରାକ୍ଟିସ୍ କରବାର ଅଛେ। ଆରୁ ମୁଇଁ ଏବେ ବଲାଙ୍ଗୀର ବି ଯିମି ଟ୍ରେନିଂ ନେବାର୍ ଲାଗି। I am very sure କି ଆମର ଓଡ଼ିଶା ଟିମ୍ ଯେନ୍ ଅଛି, ସେ ବି ବହୁତ ଷ୍ଟ୍ରଙ୍ଗ ଅଛି, ତ ଆମେ ନ୍ୟାସନାଲ୍ସ ସିଓର ସକ୍ସେସ୍ ହେଇକରି ଆଇମୁ।
ଦେଖୁନ୍, ହେନ୍ତା ତ ପହଲା ଷ୍ଟାର୍ଟିଂରୁ ସେ ଆମର ଇ ସାମ୍ନାରେ ରାସ୍ତାରେ ଖେଲୁଥିଲା। ତାପରେ ଧୀରେ ଧୀରେ ଯେହେତୁ ଇନଡୋର୍ ଅଛି, ମୁଇଁ ତାଙ୍କୁ ମୋର୍ ଦୁହି ଝିଅକେ ଇନଡୋର୍କେ ନେଇକରି ଗଲି। ଆଉ ପ୍ରଥମେ ଇନଡୋର୍ରେ ଖେଳିଲେ, ତାପରେ ଧୀରେ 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 ପାଟନାଗଡ଼ ଲେଭେଲରେ ସେ ପହଲା ଷ୍ଟାର୍ଟ କଲା। ପାଟନାଗଡ଼ ଆମର ଟୁର୍ଣ୍ଣାମେଣ୍ଟ ଗୋଟେ କରିଥିଲୁ, ସେଥିରେ ଖେଳିଲା ଛୁଆମାନଙ୍କର ସାଙ୍ଗେ। ତାପରେ ବଲାଙ୍ଗୀରକେ ନେଇକରି ଗଲି, ବଲାଙ୍ଗୀରରେ ଖେଳିଲା। ତ ଇନେ ପହଲା ବ୍ଲକ୍ ଲେଭେଲର ଟୁର୍ଣ୍ଣାମେଣ୍ଟ ଏଥର ସିଲେକ୍ଟ ହେଲା। ବ୍ଲକ୍ ପରେ ଡିଷ୍ଟ୍ରିକ୍ଟ ଗଲା, ଡିଷ୍ଟ୍ରିକ୍ଟ ପରେ ତାପରେ ଫେର୍ ଷ୍ଟେଟ୍ ଲେଭେଲରେ ଖେଲା। ଷ୍ଟେଟ୍ ଲେଭେଲରେ ମାନେ ସେ ପାଞ୍ଚ ଜଣଙ୍କର ଭିତରେ ସିଲେକ୍ଟ ହେଇଛେ। ଆଉ ବହୁତ ଖୁସିର କଥା ଯେ ତାର୍ ମାନେ ଏଇଟା ପହଲା ଥର ଲାଗି ମାନେ ବଲାଙ୍ଗୀରରୁ ଜଣେ ନ୍ୟାସନାଲ୍ ଲେଭେଲକେ ସିଲେକ୍ଟ ହେଇଛେ। ଆଉ ସେଟା ଗୋଟେ ବହୁତ ଖୁସିର କଥା ଏ।
ସାର୍, ଇ ସ୍ପିରିଟ୍ କେନୁ ପାଇଲା ଯେନ୍ଟା ଖେଲବାର୍?
ମୁଇଁ ନିଜେ ଗୋଟେ ବ୍ୟାଡ଼ମିଣ୍ଟନ ପ୍ଲେୟାର ଥିଲି। ମୁଇଁ ବ୍ୟାଡ଼ମିଣ୍ଟନ, କ୍ରିକେଟ୍ ଦୁଇଟା ଖେଳିଥିଲି। ମୋର୍ ମାନେ ସତ୍ କଥା କହେବାର୍ ଲାଗି ମୋର ଅଧୁରା ସ୍ୱପ୍ନ ଥିଲା। ମୁଇଁ ଯେହେତୁ ୟୁନିଭର୍ସିଟି ଲେଭେଲ୍ ତକ୍ ପହଞ୍ଚି ପାରିଥିଲି, ତାର୍ ଆଗକେ ଆମେ ଯାଇ ନାଇଁ ପାରିଲୁ, because ଆମର ସେତ୍କି ବେଲେ ଆମକୁ ସେତ୍କି ପ୍ରୋତ୍ସାହନ ନାଇଁ ମିଲୁଥାଏ ଆଉ ବାପା ମା' ସେତ୍କି ଇଣ୍ଟରେଷ୍ଟ ନାଇଁ ଦେଉଥାଏ। କିନ୍ତୁ ମୋର୍ ମାନେ ସବୁବେଲେ ସ୍ୱପ୍ନ ଥିଲା ଯେ ତାକେ ଗୋଟେ ମାନେ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେଭେଲ୍ର ପ୍ଲେୟାର ବନାବାର୍ ଲାଗି। ଆଉ ମୁଇଁ ତାକେ ସବୁଦିନ ସକାଳୁ 4 ବଜେ ତାକେ ନେଇ ମାନେ ଉଠେଇକରି ନେଇକରି ଯାଏସି ଆଉ 6 ବଜେ ତକ୍ ଖେଲ୍ସି। ଫେର୍ ସନ୍ଧ୍ୟାରେ 3 ବଜେରୁ ଯାଇକରି ମାନେ ଫେର୍ 6 ବଜେ ତକ୍ ସେ ପ୍ରାକ୍ଟିସ୍ କର୍ସି। ମୁଇଁ ଗୋଟେ ନିଜେ ସ୍ପୋର୍ଟସମ୍ୟାନ୍ ଏ। ଆଉ ଆଜି ଡେଟ୍ରେ ଗଭର୍ଣ୍ଣମେଣ୍ଟ ଯେନ୍ ଟାଇପ୍ର ଏଇଟା କଲାନ, ପୁଅ ଝିଅ ଭିତରେ କିଛି ତାର୍ମାନେ ଡିଫରେନ୍ସ ନାହିଁ। ଯିଏ ମାନେ ତାର୍ମାନେ ଖେଲରେ ଯେତ୍କି ତାର୍ମାନେ ଆଜି ମାନେ ଏଇଟା ଅଛେ, ଇମ୍ପୋର୍ଟାନ୍ସ ଅଛେ, ଯଦି ଜଣେ ବୁଝିପାରବା ତାହେଲେ ତାର୍ମାନେ ସେ ତା ଝିଅ ପୁଅ ଭିତରେ କିଛି ମାନେ ଫରକ ନାଇଁ ରଖବାର୍ କଥା। ଆଉ ସମସ୍ତ ମୁଇଁ ମାନେ ମୋର୍ ମାନେ ଗୋଟେ ଆହ୍ୱାନ ଦଉଛେ ପାଟନାଗଡ଼ର ସମସ୍ତ ପରିବାରର ପ୍ୟାରେଣ୍ଟସ୍ମାନଙ୍କୁ ଯେ ସମସ୍ତେ ନିଜର ପୁଅ ଝିଅକେ ଭେଦଭାବ ନାଇଁ କରିକିରି ସମସ୍ତଙ୍କୁ ଆଗେଇ ଆନୁନ୍। ଆଉ ଏଇଟା ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଏ। ୱିଦିନ୍ 3 ବରଷ ଭିତରେ ମୁଇଁ ତାକେ ନ୍ୟାସନାଲ୍ ଲେଭେଲ୍ ତକ୍ ପହଞ୍ଚେଇ ଦେଲିନ। କଥା କହେବାର୍ ଲାଗି ଗଲେ ଏଛେନ୍ ଯେନ୍ ମୁଇଁ କହୁଛେ, ମୋର୍ ଆଖିରୁ ପାଣି ବାହାରୁଛେ।
ମାନେ ଆଉ ଇ ଯେନ୍ ମୁଇଁ ଇ ସବୁ ଶ୍ରେୟ ଦଉଛେ ମୋର୍ ମା'କେ। ମୋର୍ ମା ବହୁତ କମ୍ ଦିନ ଭିତରେ ଯେନ୍ ଦିନ ଏକ୍ସପାୟାର କଲା, ଆପଣମାନେ ସମସ୍ତେ ଜାନିଛନ୍ ବି। ସେ ଆମେ ଡିଷ୍ଟ୍ରିକ୍ଟ ଲେଭେଲର ସେଦିନ ମ୍ୟାଚ୍ ଥିଲା, ବାକି ସେ ମ୍ୟାଚ୍ ଛାଡ଼ି ଦେଇକରି ପଲେଇ ଆସିନୁ। କିନ୍ତୁ ତାର୍ ଇଟା ମାନେ ଯେତେ ତାର୍ ଆଶୀର୍ବାଦ ଲାଗି ଆଜି ସେ ଇ ଲେଭେଲ୍କେ ପହଞ୍ଚିଛେ, ନ୍ୟାସନାଲ୍ ଲେଭେଲ୍ରେ ସେ ମାନେ ଖେଲବାର୍ ଲାଗି ଯାଉଛେ। ଆଉ ଦିଲ୍ଲୀରେ ଆସନ୍ତା ନଭେମ୍ବର 25 ତାରିଖରେ ସେ ଖେଲବାକେ ଯିବା।
କାଣା ଆଶା ରଖିଛନ୍?
ମୁଇଁ ତାର୍ ପରେ ମାନେ ଫୁଲ୍ଲି ତାର୍ ଯାହା ବି ତାର୍ ମାନେ ମୋର୍ ଏଫର୍ଟ ଲାଗ୍ବା, ମୋର୍ ଯେତେ ବି ପରିଶ୍ରମ ଆଉ ଏଫର୍ଟ ଯାହା ବି ଖର୍ଚ୍ଚା ତାର୍ ଲାଗି ଲାଗୁ, ମୁଇଁ ଇଣ୍ଟରନ୍ୟାସନାଲ୍ ଲେଭେଲ୍କେ ତାକେ ପହଞ୍ଚାମି। ଏଇଟା ଆପଣମାନଙ୍କର ତରଫରୁ ଆଜି ମୁଇଁ ଆପଣଙ୍କର ମାନଙ୍କର ଆଗରେ ସାମ୍ନାରେ କହୁଛେ।
ବହୁତ ଖୁସି ଲାଗୁଛେ, ବହୁତ ଗର୍ବ ଲାଗୁଛେ। କେବେ ବି ନି ଭାବିଥାଇ ଯେ ଛୁଆ ଏତ୍କି ଦୂର ତକ୍ ପହଞ୍ଚିବା ବୋଲିକରି। ମୁଇଁ ତ ସବୁବେଲେ ପଢ଼ାପଢ଼ିକେ ଧ୍ୟାନ ଦେ ବୋଲିକରି କହୁଥିଲି। ସେ ପଢ଼ାପଢ଼ିରେ ବି ବହୁତ ବଢ଼ିଆ ଅଛି। ସବୁବେଲେ 99% ସେ ସବୁବେଲେ ସ୍କୋର୍ ରଖ୍ସି। ତାର୍ କ୍ଲାସ୍ରେ ସବୁଥିରେ ଫୁଲ୍ରୁ ଫୁଲ୍ ମାର୍କ ବି ରଖ୍ସି। ସେ ଗୋଟେ ଏନ୍ତା ଛୁଆ, ତାହାକେ ଯେନ୍ ଲାଇନ୍ରେ ଦେଇଥିଲେ ସେ ଲାଇନ୍ରେ ସେ ଆଗ୍କେ ଯାଇଥିତା। ଆଉ ତାର୍ ବାପା ସ୍ପେସିଆଲି ତାହାକେ ସ୍ପୋର୍ଟସ୍ ଲାଇନ୍ରେ ନେବାର୍ ଲାଗି, ତାହାକେ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ତାର୍ ଗୋଟେ ଥାଉ ବୋଲିକିରି ସବୁବେଲେ ତାହାକେ ସ୍ପୋର୍ଟସ୍ ଖେଲବାର୍ ଲାଗି କହିଲେ। ଆଉ ମୁଇଁ ବି ବୋଲିକି ଫିଜିକାଲ୍ ଫିଟନେସ୍ ତାର୍ ରହୁ ବୋଲିକିରି ସେ ଦୃଷ୍ଟିରୁ ତାହାକେ ସପୋର୍ଟ କରୁଥିଲି ଯେ ହଁ, ଫିଜିକାଲି ସେ ଫିଟ୍ ରହୁ ଆଉ ତାର୍ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଗୋଟେ ଭଲ୍ ଥାଉ ବୋଲିକିରି ମୁଇଁ ଖାଲି ହେତ୍କି ଭାବୁଥିଲି। କେରିୟର୍ ହିସାବରେ ସ୍ପୋର୍ଟସ୍କେ ନଉ ବୋଲିକିରି ମୁଇଁ କେଭେ ନି ଚାହୁଁଥାଇ। କାଁ ହେଲା ଯେ କି ତାର୍ ପଢ଼ାପଢ଼ି ସବୁ ଏକାଡେମିକ୍ ସେକ୍ସନ୍ରେ ସେ ବହୁତ ବଢ଼ିଆ, ଏକ ନମ୍ବରରେ ସବୁବେଲେ ଫାଷ୍ଟ ସ୍କୋର୍ରେ ସବୁ LKGରୁ ଷ୍ଟାର୍ଟ କରିକିରି ଆଜ ତକ୍ ନାଇନ୍ଥ କ୍ଲାସ୍ ହେଲାନ, ସବୁବେଲେ ସେ ଫାଷ୍ଟରେ ହିଁ ରହେସି ତାର୍ କ୍ଲାସ୍ ବିରେ।
ଆମେ ଦେଖିଛୁ ପାଟଣାଗଡ଼ ତାଙ୍କର ବାପା ତାଙ୍କର ଲାଗି ବହୁତ ମେହନତ କରିଛନ୍, ସକାଳୁ ରାତ ତକ୍।
ହଁ।
କାଣା କହିବେ?
ସେଥିରେ ସେ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ବିଲିଫ୍ ଥିଲା। ସେ ଯେନ୍ଥିରେ ସେ ଫେଲିଓର ହେଇଥିଲେ ୱାନ୍ସ ତାଙ୍କର ଲାଇଫ୍ରେ, ତାଙ୍କର ଗୋଟେ ରିଗ୍ରେଟ୍ ରହିଯାଇଥିଲା ଯେ ମୁଇଁ ଯେନ୍ ଜିନିଷ୍ ଯେନ୍ ସକ୍ସେସ୍ ନେଇ ପାଇ ସେଟା ମୋର୍ ଛୁଆ ପାଉ ବୋଲିକିରି। ସେ ସବୁବେଲେ ଭାବନ୍ ଯେ ନାଇଁ, ଏଥିରେ ସ୍ପୋର୍ଟସ୍ ଲାଇନ୍ରେ ତୁମେ କେରିୟର୍ ବି ବନେଇ ପାରବ, ତାର୍ ସାଙ୍ଗେ ସାଙ୍ଗେ ତୁମେ ଏକାଡେମିକ୍ ସେକ୍ସନ୍ରେ ବି ଏକା ସାଙ୍ଗେ ତୁମେ ଯାଇକିରି ଉଠି ପାରବା ସେ ଛୁଆ ବୋଲିକିରି। ଆଉ ତାର୍ ହେତ୍କି ଟ୍ୟାଲେଣ୍ଟ ଅଛି ଯେ ସେ ସ୍ପୋର୍ଟସ୍ ଫିର୍ ଏକ୍ଜାମ୍ ଦେଇକିରି ସବୁଥିରେ ସେ ମାନେ ପୁରା 100% ମାର୍କ ବି ପାଇପାରୁଛେ।
କାଣା ଆଶା ରଖିଛନ୍?
ମୁଇଁ ଆଶା ରଖିଛେ ନ୍ୟାସନାଲ୍ ଯିବା, ଇଆଡ଼େ ଏକାଡେମିକ୍ ସେସନ୍କେ ଟିକେ କମ୍ପ୍ରମାଇଜ୍ କରବାକେ ପଡ଼ବା। ତଥାପି ବି ମୁଇଁ ଭାବୁଛେଁ ଯେ ସେ ଗୋଟେ ବହୁତ ଟ୍ୟାଲେଣ୍ଟେଡ଼ ଛୁଆ ଏ। ଯେତ୍କି ବି ପଢ଼୍ସି ତାର୍ ବହୁତ ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ଏ, ସେଥିରେ ବି ସେ ଭଲ୍ କର୍ବା। ଆଉ ନ୍ୟାସନାଲ୍ ଲେଭେଲ୍କେ ଯାଇକିରି, ଯେହେତୁ ଏଥିରେ ବ୍ରେନ୍ ବି ଦରକାର, ସ୍ପୋର୍ଟସ୍ ଏନ୍ତା ନୁହେଁସି ଯେ ଖାଲି ଫିଜିକାଲ୍ ଆକ୍ଟିଭିଟି କି ଫିଜିକାଲି ଷ୍ଟ୍ରଙ୍ଗ ଥିଲେ ଜଣେ ସ୍ପୋର୍ଟସ୍ରେ ଆଗ୍କେ ଯାଇଯିବ ବୋଲିକିରି। ସେ ଏକାଡେମିକ୍ ସେକ୍ସନ୍ରେ ବି ବଢ଼ିଆ, ହେଥିର୍ଲାଗି ତାର୍ ଟ୍ୟାଲେଣ୍ଟ ଏତ୍କି ଅଛି ଯେ ସେ ଦୁହିଥିରେ ଭଲ୍ କର୍ବା ବୋଲିକିରି ମୁଇଁ ଭାବୁଛେ।
କେତେ ଖୁସି?
ବହୁତ ବହୁତ ଖୁସି। ଆମେ ଚାହୁଁଛେ ଯେ ପାଟଣାଗଡ଼ ଆହୁରି ବହୁତଟେ ଛୁଆ ଆଗ୍କେ ଯାଉନ୍। ଆଉ ମୁଇଁ ପ୍ରଶାସନକେ ତାର୍ ଦ୍ୱାରା ମୁଇଁ ରିକ୍ୱେଷ୍ଟ କରବାର୍ ଲାଗି ଚାହୁଁଛେ ଯେ ପ୍ଲିଜ୍ ଯଦି କେହି ବି ଶୁନବେ ମୋର୍ ଇ ଜିନିଷଟା ବେଲେ ମୁଇଁ ବହୁତ ଭିତରୁ ରିକ୍ୱେଷ୍ଟ କରୁଛେଁ ସବୁ on the behalf of every mother of Patnagarh, ସମସ୍ତଙ୍କ ତରଫରୁ ମୁଇଁ କହବାର୍ ଲାଗି ଚାହୁଁଛେ ଯେ ଇନ ପ୍ଲିଜ୍ ଗୋଟେ ଇନଡୋର୍ ଆଉ ଗୋଟେ ଖୋଲାଯାଉ ଛୁଆମାନଙ୍କର ଲାଗି ସ୍ପେସିଆଲି, ଆଉ ସେମାନଙ୍କୁ ଆଉ ଟିକେ ଅପରଚ୍ୟୁନିଟି ମିଲୁ, ଆଉ ଟିକେ ସେମାନଙ୍କୁ ସାହସ ଆଉ ସେମାନଙ୍କର ଟ୍ୟାଲେଣ୍ଟ ଆଗ୍କେ ଉଭରି କରି ଆସିପାରବା। ଆଉ ଛୁଆମାନଙ୍କୁ ଆମେ ହିଁ ସେମାନଙ୍କୁ ଆଗ୍କେ ଆନିପାର୍ମା। ପେରେଣ୍ଟସ୍ ମାନେ ବି ବହୁତ ଇଣ୍ଟରେଷ୍ଟେଡ଼ ଆନ୍ ଛୁଆମାନଙ୍କୁ ଆଗ୍କେ ନେଇକିରି ଆସ୍ବାର୍ ଲାଗି। ହେଥିର୍ଲାଗି ମୁଇଁ ସମସ୍ତଙ୍କୁ ମାନେ ବେଶୀକି ସ୍ପେସିଆଲି ପ୍ରଶାସନକେ, ଆମର ପଲିଟିକାଲ ଯେନ୍ ଆମର ଲିଡ଼ର ଅଛନ୍ ଆଉ ପ୍ରଶାସନରେ ଯେନ୍ ଲିଡ଼ର ଅଛନ୍, ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ସେମାନେ ପାଟଣାଗଡ଼ ଡେଭଲପମେଣ୍ଟ ଲାଗି ଆଉ କିଛି କରୁନ୍। ଇନଡୋର୍ ଗୋଟେ ତ ସ୍ପେସିଆଲି ବହୁତ ଦରକାର ହେବାର୍ ଲାଗି, ସବୁ ଛୁଆମାନେ ଇଣ୍ଟରେଷ୍ଟେଡ଼ ଆନ୍ ଆଗ୍କେ ଯିବାର୍ ଲାଗି।